ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଏମିତି ଏକ ଚମତ୍କାରୀ ମନ୍ତ୍ର ଅଛି ଯାହାକୁ ଯମରାଜ ହିଁ ଡରନ୍ତି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସେହି ମନ୍ତ୍ର ପଛରେ ଥିବା କାହାଣୀକୁ ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ସେହି ମନ୍ତ୍ରଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଆପଣମାନେ ଜାଣିଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ଏମିତିକା ମନ୍ତ୍ର ଯାହାକୁ ମୃତ୍ୟୁ ମଧ୍ୟ ଡରିଥାଏ। ଏହି ମନ୍ତ୍ରରେ ଏମିତି ଏକ ଶକ୍ତି ଅଛି ଯେ ଯମଦୂତମାନେ ପ୍ରାଣ ନେବା ପୂର୍ବରୁ ବହୁତ ଥର ଭାବିଥାନ୍ତି, କାହିଁକି ନା ସ୍ୱୟଂ ମହାକାଳଙ୍କୁ ପ୍ରସନ୍ନ କରିଥାଏ ଏହି ମନ୍ତ୍ର। ଯେଉଁ ମନ୍ତ୍ରରେ ସ୍ୱୟଂ ମହାକାଳ ପ୍ରସନ୍ନ ହୁଅନ୍ତି, ସେଠାରେ ମୃତ୍ୟୁର ବା କ'ଣ ଭୟ ରହିବ? ମହାମୃତ୍ୟୁଞ୍ଜୟର ଉତ୍ପତ୍ତି ଏଥିପାଇଁ ହୋଇଛି ଯେ ଏହା କାଳକୁ ପରାଜୟ କରିପାରିବ। ଥରେ ଯମରାଜ ମହାକାଳଙ୍କର ଏହି ମନ୍ତ୍ରକୁ ଅଣଦେଖା କରି ପ୍ରାଣ ନେବାର ଭୁଲ କରିଥିଲେ। କିନ୍ତୁ ଶୀଘ୍ର ହିଁ ଜାଣିପାରିଥିଲେ କି ଯଦି ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅପମାନ କରନ୍ତି, ତାହେଲେ ମହାକାଳଙ୍କର କ୍ରୋଧର ଅଗ୍ନି ତାଙ୍କୁ ଭସ୍ମ କରିଦେବ। ଏହା କଥା ସେତେବେଳର, ଯେତେବେଳେ ଶିବଙ୍କର ବହୁତ ବଡ଼ ଭକ୍ତ ମାର୍କଣ୍ଡ ଋଷି ସନ୍ତାନହୀନ ହୋଇଥିବାରୁ ବହୁତ ଦୁଃଖିତ ଥିଲେ। ମାର୍କଣ୍ଡ ଋଷି ବହୁତ କଠିନ ତପସ୍ୟା କରି ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିଥିଲେ। ଆଉ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ମୁଁ ବିଧିର ବିଧାନକୁ ବଦଳାଇ ତୁମକୁ ପୁତ୍ର ପ୍ରାପ୍ତିର ବରଦାନ ଦେଉଅଛି। ଆଉ ମଧ୍ୟ କହିଥିଲେ ଯେ ଏହି ଖୁସି ସହ ମଧ୍ୟ ତୁମକୁ ବହୁତ ବଡ଼ ଦୁଃଖର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ତାହା କ'ଣ ସେ ମାର୍କଣ୍ଡ ଋଷିଙ୍କୁ କହିନଥିଲେ। ଆଉ ଜଲ୍ଦି ହିଁ ମାର୍କଣ୍ଡ ଋଷିଙ୍କୁ ପୁତ୍ରର ପ୍ରାପ୍ତି ହେଲା। ସେହି ପୁତ୍ରର ନାମ ରଖାଗଲା ମାର୍କଣ୍ଡେୟ। ମାର୍କଣ୍ଡ ଋଷି ବହୁତ ଖୁସି ଥିଲେ। କିନ୍ତୁ ଯେତେବେଳେ ଜ୍ୟୋତିଷମାନେ କହିଲେ ଯେ ଏହି ବାଳକର ବହୁତ ଅଳ୍ପ ଆୟୁ ଅଟେ, ଆଉ ତାହା ମଧ୍ୟ 12 ବର୍ଷ ବୋଲି, ସେତେବେଳେ ତାଙ୍କର ଖୁସି ଦୁଃଖରେ ପରିଣତ ହୋଇଗଲା। ସମୟ ସହିତ ମାର୍କଣ୍ଡେୟ ବଡ଼ ହେବାକୁ ଲାଗିଲେ। ମାର୍କଣ୍ଡ ଋଷି ତାଙ୍କୁ ଶିବଙ୍କର ମନ୍ତ୍ରର ଦୀକ୍ଷା ଦେଲେ। କିନ୍ତୁ ସମୟକ୍ରମେ ମାର୍କଣ୍ଡ ଋଷି ଏବଂ ତାଙ୍କ ପତ୍ନୀଙ୍କର ଚିନ୍ତା ବଢ଼ିବାକୁ ଲାଗିଲା। ମାତା ପିତାଙ୍କୁ ଏମିତି ଚିନ୍ତିତ ହେବାର ଦେଖି ମାର୍କଣ୍ଡେୟ ତାଙ୍କୁ ଯେତେବେଳେ ପଚାରିଲେ, ସେତେବେଳେ ତାଙ୍କ ମାତା ତାଙ୍କୁ ଅଳ୍ପ ଆୟୁ କଥାର କହିଲେ। କିନ୍ତୁ ମାର୍କଣ୍ଡେୟ ଏହା ଶୁଣି ଜମା ବି ବିଚଳିତ ହେଉନଥିଲେ। ଆଉ ନିଜର ମାତା ପିତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ସେ ଶିବଙ୍କ ନିକଟରୁ ନିଜର ଦୀର୍ଘାୟୁ ହେବାର ବରଦାନ ମାଗିବେ। ଏହାପରେ ମାର୍କଣ୍ଡେୟ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ରଚନା କରିଥିଲେ। ଶିବଙ୍କ ଲିଙ୍ଗ ପାଖରେ ବସି ଏହାର ଅଖଣ୍ଡ ଜପ କରିବାକୁ ଲାଗିଲେ। ଶିବଙ୍କର ଜପ କରୁ କରୁ ସେହି ସମୟ ଆସିଗଲା ଯାହାକୁ ସମସ୍ତଙ୍କର ଡର ଥିଲା। ମାର୍କଣ୍ଡେୟଙ୍କ ବୟସ 12 ବର୍ଷ ପୂରଣ ହୋଇଯାଇଥିବାରୁ ଯମଦୂତମାନେ ତାଙ୍କୁ ନେବାକୁ ଆସିଗଲେ। କିନ୍ତୁ ଯେତେବେଳେ ସେମାନେ ଦେଖିଲେ ମାର୍କଣ୍ଡେୟ ମହାଦେବଙ୍କର ଆରାଧନା କରୁଛନ୍ତି, ସେମାନେ କିଛି ସମୟ ଅପେକ୍ଷା କଲେ। କିନ୍ତୁ ମାର୍କଣ୍ଡେୟ ନିରନ୍ତର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥିଲେ। ସମୟ ଗଡ଼ି ଚାଲୁଥାଏ, କିନ୍ତୁ ଯମଦୂତଙ୍କର ସାହସ ହେଉନଥିଲା କି ସେ ଶିବଙ୍କର ଜପ କରୁଥିବା ମାର୍କଣ୍ଡେୟଙ୍କ ପ୍ରାଣକୁ ହରଣ କରିପାରିବେ। ସେମାନେ ଫେରିଗଲେ ଏବଂ ଏହି କଥା ଯମରାଜଙ୍କୁ କହିଲେ। ଏହା ଶୁଣି ଯମରାଜ କହିଲେ, ମାର୍କଣ୍ଡଙ୍କ ପୁତ୍ରକୁ ମୁଁ ନିଜେ ନେଇକି ଆସିବି। ଏହାପରେ ନିଜେ ଯମରାଜ ମାର୍କଣ୍ଡେୟଙ୍କୁ ଆଣିବା ପାଇଁ ସେଠାକୁ ଗଲେ। ଯମରାଜଙ୍କୁ ଦେଖି ମାର୍କଣ୍ଡେୟ ଜୋରେ ଜୋରେ ମନ୍ତ୍ର ଜପ କରିବାକୁ ଲାଗିଲେ ଏବଂ ଶିବଲିଙ୍ଗଙ୍କୁ ଜୋରେ ଧରିକରି ରହିଲେ। ଏହାପରେ ଯମରାଜ ନିଜ ଫାଶରେ ମାର୍କଣ୍ଡେୟଙ୍କୁ ଶିବଲିଙ୍ଗରୁ ଟାଣିବାକୁ ଚେଷ୍ଟା କଲେ। ସେତେବେଳେ ପ୍ରଚଣ୍ଡ ଶବ୍ଦରେ ଧରିତ୍ରୀ ଥରିବାକୁ ଲାଗିଲା ଏବଂ ପ୍ରଚଣ୍ଡ ଆଲୋକ ପ୍ରଜ୍ୱଳିତ ହୋଇଲା, ଯେଉଁଠାରେ ସ୍ୱୟଂ ମହାକାଳ ହାତରେ ତ୍ରିଶୂଳ ଧରି ପ୍ରକଟ ହେଲେ। ଯମରାଜଙ୍କୁ କହିଲେ, ତୁମେ ମୋର ସାଧନାରେ ଲୀନ ଭକ୍ତର ପ୍ରାଣ ନେବାକୁ କେମିତି ଚେଷ୍ଟା କଲ? ଯମରାଜ ମହାକାଳଙ୍କର ପ୍ରଚଣ୍ଡ ରୂପକୁ ଦେଖି ଭୟଭୀତ ହୋଇଗଲେ ଆଉ କହିଲେ, ଭୋଲାନାଥ, ମୁଁ ଆପଣଙ୍କର ସେବକ ଅଟେ। ଆପଣ ହିଁ ପ୍ରାଣୀମାନଙ୍କର ଜୀବନ ନେବାରେ ନିଷ୍ଠୁର କାର୍ଯ୍ୟ ମୋତେ ପ୍ରଦାନ କରିଛନ୍ତି, ଆଉ ମୁଁ ମୋର ସେହି କାର୍ଯ୍ୟକୁ ହିଁ ପୂରଣ କରୁଛି। ମୋତେ କ୍ଷମା କରିଦିଅନ୍ତୁ। ଏହା ଶୁଣି ମହାକାଳଙ୍କର କ୍ରୋଧ ଶାନ୍ତ ହେଲା ଆଉ କହିଲେ, ମୁଁ ମୋର ଭକ୍ତର ଆରାଧନାରେ ପ୍ରସନ୍ନ ଅଟେ। ମୁଁ ତାଙ୍କୁ ଦୀର୍ଘାୟୁ ହେବାର ବରଦାନ ଦେଉଅଛି। ତେବେ ତୁମେ ତାଙ୍କୁ ଏବେ ନେଇପାରିବ ନାହିଁ। ଏହାପରେ ଯମରାଜ କହିଲେ, ପ୍ରଭୁ, ମୁଁ ଆପଣଙ୍କର ଆଜ୍ଞାର ସମ୍ମାନ କରେ। ଆଜିଠାରୁ ମାର୍କଣ୍ଡେୟଙ୍କ ଦ୍ୱାରା ରଚିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରୁଥିବା ଆପଣଙ୍କର ଭକ୍ତର କୌଣସି ମଧ୍ୟ ହାନି କରିବି ନାହିଁ। ଏହି ପ୍ରକାରେ ମାର୍କଣ୍ଡେୟଙ୍କୁ ଦୀର୍ଘାୟୁ ହେବାର ବରଦାନ ମିଳିଗଲା, ଆଉ ଶିବ ଭକ୍ତମାନଙ୍କୁ ମୃତ୍ୟୁରୁ ବଞ୍ଚାଉଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରାପ୍ତ ହୋଇଗଲା। କୁହାଯାଏ, ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କଲେ ମହାକାଳଙ୍କର କୃପା ମିଳେ। ବହୁତ ଅସାଧ୍ୟ ରୋଗ, ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତିର କଥା। ଆଉ ସେଇ ମାର୍କଣ୍ଡେୟଙ୍କୁ ମଧ୍ୟ ଦୀର୍ଘାୟୁ ବର କେମିତି ମିଳିଲା, ଆପଣମାନେ ତ ଜାଣିପାରିଥିବେ। ସେଥିପାଇଁ ଆପଣମାନେ ସବୁବେଳେ ନିଜକୁ ସୁରକ୍ଷା ଦେବା ପାଇଁ ବା ଯମ ହାତରୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ସେହି ଭୋଲାନାଥଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତିଦିନ ଜପ କରିବାକୁ, କାହିଁକି ନା ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବି ଯମ ଡରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶିବ ଶମ୍ଭୁ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୁଁ ମଧ୍ୟ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଏହି ଭିଡ଼ିଓ ମାଧ୍ୟମରେ ଜପ କରିନେଉଛି। ଆପଣମାନେ ସେହି ମନ୍ତ୍ରକୁ ଶ୍ରବଣ କରନ୍ତୁ। ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ॐ ହରି ଓଁ ନମଃ ଶିବାୟ। ॐ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ॐ ହରି ଓଁ ନମଃ ଶିବାୟ।